Hello everyone, welcome to my YouTube channel. ଆଜି ମୁଁ ଆପଣଙ୍କୁ କହିବି ଏଇ RI, ARI ଆଉ RDS supervisor exam ଯେଉଁମାନେ ଦେବାକୁ ଯିବେ, ସେମାନେ ଏକ୍ଜାମ୍ ହଲ୍କୁ କ'ଣ ସବୁ ସାଙ୍ଗରେ ନେଇକି ଯିବେ ଆଉ କ'ଣ ନେବେ ନାହିଁ। ଦେଖନ୍ତୁ, ଫାଷ୍ଟ ତ ଆପଣ ଆପଣଙ୍କ ସହିତ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟା ନେଇକି ଯାଇଥିବେ, କାରଣ ଆଡ଼ମିଟ୍ କାର୍ଡ଼ ବିନା ତ ଆପଣ ଏକ୍ଜାମ୍ ଦେଇପାରିବେ ନାହିଁ। ତ ଏଠି the candidate shall not be admitted to exam center after 10 minute of, ମାନେ ଏକ୍ଜାମ୍ ଯେଉଁ ଟାଇମ୍ରେ ହେବ ତା 10 ମିନିଟ୍ ପୂର୍ବରୁ ଗେଟ୍ କ୍ଲୋଜ୍ ହେଇଯିବ। ତେଣୁ ଆପଣମାନେ ଯେଉଁ ଟାଇମ୍ରେ ଏକ୍ଜାମ୍ ଥିବ ତା ପୂର୍ବରୁ ଆପଣ ତ ଦେଇଥିବେ ରିପୋର୍ଟିଂ ଟାଇମ୍, ସେଥିରେ ଆପଣ ରିପୋର୍ଟିଂ ଟାଇମ୍ ବେଳକୁ ଆପଣ ଯାଇ ପହଞ୍ଚି ଯାଇଥିବେ। ଦେଖନ୍ତୁ, ଆପଣଙ୍କର 3 ନମ୍ବର ଦେଇଛି, description of mistake if any, the admission letter should be brought to the notice of the commission immediately without loss time. ଆପଣଙ୍କର ଯଦି କିଛି ଭୁଲ ହେଇଥିବ ଆଡ଼ମିସନ୍ ଲେଟର୍ରେ, ତ ଆପଣ ଏହାକୁ ଡାଇରେକ୍ଟ ଟାଇମ୍ ଲସ୍ ନ କରି କମିଶନକୁ ଡାଇରେକ୍ଟ ଆପଣ ସିଧା ଯାଇ କହିପାରିବେ। ଦେଖନ୍ତୁ, ନମ୍ବର 4ରେ କହିଛି କି ଆପଣଙ୍କ ଆଡ଼ମିସନ୍ ଲେଟର୍ରେ ଆପଣଙ୍କ ଫଟୋ ଯଦି କ୍ଲିଅର୍ ଦେଖାଯାଉନଥିବ, ତେବେ ଆପଣ ଯେଉଁ ଏବେ ରିସେଣ୍ଟଲି ଯେଉଁ ଫଟୋ ଉଠାଇଥିବେ, ସେଇ ଫଟୋ ଆପଣ ନେଇକି ଯିବେ ସାଥିରେ। ଦେଖନ୍ତୁ, 5 ନମ୍ବର ଲେଖିଦେଇକି, the candidate must bring with him her original photo ID card such as voter ID card ନେଇପାରିବ, ଆଧାର କାର୍ଡ଼ ID ନେଇପାରିବ, PAN card, passport in addition to admission letter. ଆପଣ ଆପଣଙ୍କ ଆଡ଼ମିସନ୍ ଲେଟର୍ ସହିତ ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ଭୋଟର ID ହେଉ, ଏଥିରୁ ଗୋଟେ ପ୍ରୁଫ୍ ନେଇକି ଯାଇଥିବେ। ଦେଖନ୍ତୁ, 7 ନମ୍ବର କହିଛି କି the candidate must not enter into exam hall. Hall ଭିତରକୁ ତୁମେ ଯାଇପାରିବ ନାହିଁ। ଆପଣ ଯଦି ମାନେ ଆପଣଙ୍କ ସହିତ ଇରେଜର୍, ଫ୍ଲୁଇଡ଼ କି book, note, script, paper, calculator, document, slide ruler, long table, electronic କିଛି watch, smart watch, phone, cellphone, pager କି ଇଲେକ୍ଟ୍ରିକ୍ କିଛି ଆପଣ ଯଦି ଅଲଗା ଜିନିଷ କିଛି ନେଇଥିବେ, ତ ଆପଣ କିଛି ବି ହଲ୍ ଭିତରକୁ ଏଣ୍ଟ୍ରି ନାହିଁ। ଏମିତିକି ଆପଣଙ୍କ କତିରେ ଯଦି ପେନ୍ ଥିବ, ପେନ୍ କି ପେନସିଲ୍, ସେସବୁ ବି ଆପଣ ହଲ୍ ଭିତରକୁ ନେଇକି ଯାଇପାରିବେ ନାହିଁ। ଆହୁରି ବି ଏଠାରେ କହିଛି, ଦେଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମ୍ ହେବ ଅନଲାଇନ୍, ଆପଣଙ୍କର ଇଂଲିଶ ରହିବ ଇଂଲିଶ ଲାଙ୍ଗୁଏଜରେ, ଓଡ଼ିଆ ରହିବ ଓଡ଼ିଆ ଲାଙ୍ଗୁଏଜରେ। ଆଉ ଯେଉଁ ରହିଲା କି ଆପଣଙ୍କର ଜେନେରାଲ, ମ୍ୟାଥ୍ କି ରିଜନିଂ, ଏସବୁ ଆପଣଙ୍କର ଦୁଇଟା ଲାଙ୍ଗୁଏଜରେ ହିଁ ରହିବ। ଆଉ ଏଥିରେ ବି କହିଛି, ଆପଣଙ୍କର ମାଇନସ୍ ମାର୍କିଂ ବିଷୟରେ ବି କହିଛି। ଦେଖନ୍ତୁ, 0.33 minus marking ଏଥିରେ ରହୁଛି। ତାପରେ ଆପଣ ଧର ଚାହିଁବେ କି ନେକ୍ସଟ କୋଶ୍ଚିନ୍ ଯିବାକୁ, ଏମିତି ଥିବ ଚିହ୍ନ କିଛି ମାର୍କ, ତ ଆପଣ ମାରିବେ। ଧର ପ୍ରିଭିୟସ୍ ପୂର୍ବ କୋଶ୍ଚିନ୍କୁ ଥିବ ଯିବାକୁ, ଆପଣ ମାରିପାରିବେ। ଦେଖନ୍ତୁ, ଆଗରୁ ଅନଲାଇନ୍ ଯେତେବେଳେ ଏକ୍ଜାମ୍ ହେଉଥିଲା, ସେଥିରେ କିଛି ଇରେଜର୍ ନଥିଲା, କିନ୍ତୁ ଏ ଏକ୍ଜାମ୍ରେ ଆପଣ ଦେଖନ୍ତୁ ଇରେଜର୍ ବି ରହୁଛି। ଦେଖନ୍ତୁ, ଚାରିଟା କଲର୍ ଏଠି ରହିଛି, ଗ୍ରୀନ୍, ଏଇସବୁ କଲର୍ ରହିଛି। ଆପଣ ଯଦି ଆନ୍ସର୍ ଦେବେ, କୋଶ୍ଚିନ୍ ଦେବେ, ଗ୍ରୀନ୍ ହେଇଯିବ। ଆଉ ଆପଣ ଯଦି ଆନ୍ସର୍ ଆଉ ମାର୍କ ଦେବେ, ରିଭ୍ୟୁ କରିବେ, ତେବେ ଏଇ ୟେଲୋ କଲର୍ ହେଇଯିବ। ତାପରେ ଏଇ ଭାଓଲେଟ୍ କଲର୍। ତାପରେ ଆପଣ ଯଦି କୋଶ୍ଚିନ୍ ତାକୁ ମାନେ ମାର୍କ କରୁଛନ୍ତି ଆଉ କୋଶ୍ଚିନ୍ କରୁଛନ୍ତି, ଏଇଟା ହେଇଯିବ। ଆପଣ ଯଦି କୋଶ୍ଚିନ୍ ଆଟେଣ୍ଡ କରୁନାହାନ୍ତି, ତେବେ ଏମିତି ବ୍ଲାକ୍ କଲର୍ ହେଇଯିବ। ଆଉ ଯେଉଁମାନେ ବି PWD candidate, ସେମାନଙ୍କ ପାଇଁ ପ୍ରତି ଘଣ୍ଟାକୁ ମାନେ ତାଙ୍କୁ 20 ମିନିଟ୍ ଲେଖା ଏକ୍ସଟ୍ରା ଦିଆଯାଇଛି, ତ ସେମାନଙ୍କ ପାଇଁ ଭଲ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ।